ଓଡ଼ିଶାର ଭିତ୍ତିଭୂମିକୁ ଦେଖି ଆହୁରି ଅନେକ ସହରରେ ବିମାନ ବନ୍ଦରର ଆବଶ୍ୟକତା ରହିଛି। ତେଣୁ ମୁମ୍ବାଇ ଓଡ଼ିଆ ୟୁଥ୍ ଆସୋସିଏସନ ପକ୍ଷରୁ ଉଡ଼ାନ ସ୍କିମ୍ ଜରିଆରେ ଆଉ 5ଟି ଜାଗାରେ ବିମାନ ବନ୍ଦର କରିବାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦିଆଯାଇଛି। ରାଜ୍ୟ ସରକାରଙ୍କୁ ମୁମ୍ବାଇରେ ଥିବା ଓଡ଼ିଆ ଭବନର କର୍ତ୍ତୃପକ୍ଷଙ୍କ ଜରିଆରେ ଚିଠି ଲେଖାଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ମାତ୍ର 3ଟି ସ୍ଥାନକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଯେହେତୁ ଏହି ଉଡ଼ାନ ଜରିଆରେ ସାରା ଦେଶରେ ସମୁଦାୟ 100ଟି ନୂଆ ବିମାନ ବନ୍ଦର ପ୍ରତିଷ୍ଠା କରିବାର ଯୋଜନା ରହିଛି, ତେଣୁ ଆଗକୁ ପୁରୀ, ଗଞ୍ଜାମ, ଯାଜପୁର, ଜଗତସିଂହପୁର ଓ ମୟୂରଭଞ୍ଜରେ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ମୁମ୍ବାଇ ଓଡ଼ିଆ ୟୁଥ୍ ଆସୋସିଏସନ ପକ୍ଷରୁ ଅନୁରୋଧ କରାଯାଇଛି।
ଆଜି ମୁମ୍ବାଇ ଓଡ଼ିଆ ୟୁଥ୍ ଆସୋସିଏସନର ମେମ୍ବରମାନେ ଏଠିକି ଓଡ଼ିଶା ଭବନକୁ ଆସିଥିଲେ। ସେମାନେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ଯେଉଁଟାକି ଅନରେବୁଲ୍ ଚିଫ୍ ସେକ୍ରେଟାରୀଙ୍କୁ ଆଡ୍ରେସ୍ କରିକି ଦେଇଛନ୍ତି। ସେମାନେ ଆମ ଥ୍ରୁରେ ସେଇଟା ପଠାଇବା ପାଇଁ ଚାହୁଁଛନ୍ତି। ତାଙ୍କର ସେଥିରେ ଡିମାଣ୍ଡ ହେଉଛି, ଉଡ଼ାନ ସ୍କିମ୍ରେ 5ଟା ଜାଗାରେ ସେମାନେ ଏୟାରପୋର୍ଟ ମାନେ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ। ସେଇଟା ରେକମେଣ୍ଡ ସେମାନେ କରିଛନ୍ତି। ତ ସେଇ ଡିମାଣ୍ଡଟା ସେମାନେ ଆଜି ଆମକୁ ପ୍ରେଜେଣ୍ଟ କଲେ, ଯେଉଁଟାକି ଆମେ ଅନରେବୁଲ୍ ଚିଫ୍ ସେକ୍ରେଟାରୀଙ୍କୁ ଏଠୁ ଫରୱାର୍ଡ଼ କରିଦେବୁ।
ଓଡ଼ିଶାରେ 5ଟି ଉଡ଼ାଣ ହେବା ପାଇଁ ଆଜି ଯୁବ ସଂଗଠନ ତରଫରୁ ଦାବିପତ୍ର କରାଯାଇଛି। ପ୍ରଥମେ ରଙ୍ଗେଇଲୁଣ୍ଡା ଗଞ୍ଜାମ, କଳିଙ୍ଗନଗର ଯାଜପୁର, ରାସଗୋବିନ୍ଦପୁର ମୟୂରଭଞ୍ଜ, ପାରାଦ୍ୱୀପ ଜଗତସିଂହପୁର। ସେଥିପାଇଁ ସଂଗଠନ ତରଫରୁ ମାନ୍ୟବର ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରକୁ ଅନୁରୋଧ କରାଯାଉଛି କି ଓଡ଼ିଶାରେ 5ଟି ଏୟାରପୋର୍ଟ ହେଲେ ନିଶ୍ଚିତ ଭାବେ ତା'ର ଅର୍ଥନୀତିକି ଆଉ ଯେଉଁ ଇକୋନୋମିକ୍ ରହିଛି, ପ୍ଲସ୍ ତା'ର ଯେଉଁ ସେଥିରେ ଯେଉଁ ବାହାରି ଆସୁଛନ୍ତି ଯେଉଁ ଦାଦନ ପାଇଁ, ସେଥିପାଇଁ ଉପକୃତ ହୋଇପାରିବେ।